ମହାକାଶରେ ଜୀବନ ସହ ଯୁଝୁଛନ୍ତି ମହାକାଶଚାରିଣୀ ସୁନୀତା ୱିଲିୟମସ ଓ ବଚ୍ ୱିଲମୋର। ସେପଟେ ସେମାନେ ଖ୍ରୀଷ୍ଟମାସ ପୋଷାକ ପିନ୍ଧିବାର ଭିଡିଓ ଆସିବା ପରେ ତାକୁ ନେଇ ବଢିଛି ଚର୍ଚ୍ଚା। ଗତ ଜୁନ୍ ମାସରୁ 8 ଦିନ ଲାଗି ମହାକାଶକୁ ଯାଇ ଆନ୍ତର୍ଜାତିକ ମହାକାଶ ଷ୍ଟେସନରେ ଫସିଛନ୍ତି ସୁନୀତା ଓ ୱିଲମୋର। ଗତକାଲି ସେମାନେ ଖ୍ରୀଷ୍ଟମାସ ଟୋପି ଓ ସାଣ୍ଟାକ୍ଲଜ ପୋଷାକ ପିନ୍ଧି ଖୁସି ମନାଇବାର ଭିଡିଓ ଭାଇରାଲ ହୋଇଥିଲା। ଏହାକୁ ନେଇ ଆମେରିକା ମହାକାଶ ଗବେଷଣା ସଂସ୍ଥା ସମାଲୋଚନାର ଶରବ୍ୟ ହୋଇଥିଲା। ନାସା ପକ୍ଷରୁ ଜାଣିଶୁଣି ମହାକାଶଚାରୀମାନଙ୍କୁ ଫସାଇ ଦିଆଯାଇଛି ବୋଲି ବିଭିନ୍ନ ମହଲରେ କୁହାଯାଇଥିଲା ଏବଂ ଏପରିକି ସେମାନେ ଫସିବାକୁ ଯାଉଛନ୍ତି ବୋଲି ନାସା ଜାଣିଥିଲେ ବି କେହି କିଛି କହିନଥିଲେ। ତେବେ ସୁନୀତାଙ୍କ ସହିତ ଅନ୍ୟ ସହଯୋଗୀ ନିକ୍ ହାଗ୍ ଓ ଡନ୍ ପେଟିଟ୍ ମଧ୍ୟ ମହାକାଶରେ ଖ୍ରୀଷ୍ଟମାସ ଖୁସି ମନାଉଥିବା ଦେଖାଯାଇଥିଲା। ତେବେ ଏ ପ୍ରସଙ୍ଗରେ ଉତ୍ତର ରଖିଛି ନାସା ଓ ସଂସ୍ଥା କହିଛି ଯେ ଫସିଥିବା ମହାକାଶଚାରୀଙ୍କ ନିକଟକୁ 3 ଟନ୍ ଓଜନ ବିଶିଷ୍ଟ ସ୍ପେସ୍ ଏକ୍ସ ଜରିଆରେ ଏସବୁ ସାମଗ୍ରୀକୁ ଗତ ନଭେମ୍ବର ଶେଷ ଭାଗରେ ପଠାଯାଇଥିଲା ଏବଂ ପଠାଯାଇଥିବା ସାମଗ୍ରୀ ମଧ୍ୟରେ ଥିଲା ଟୋପି, ଖ୍ରୀଷ୍ଟମାସ ଟ୍ରି, ଆଳୁ, ପନିପରିବା ଯୁକ୍ତ ଖାଦ୍ୟ, କୁକିଜ୍ ଇତ୍ୟାଦି ଏବଂ ଆସନ୍ତା ଫେବୃଆରୀ କିମ୍ବା ମାର୍ଚ୍ଚରେ ସେମାନେ ଫେରିପାରନ୍ତି।